ସଂପତ୍ତି ପାଇଁ ବିପଦରେ ସମ୍ପର୍କ। ଜଗତସିଂହପୁର ଜିଲ୍ଲା ସଦର ଥାନା କଣ୍ଟାପଡା ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଅଘଟଣ। ସାନ ଭାଇର ଭୁଜାଲି ଚୋଟରେ ବଡ଼ ଭାଇ ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜଗତସିଂହପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆହତ କଣ୍ଟାପଡା ଗାଁର ଚକ୍ରଧର ସ୍ୱାଇଁ। ଜମିବାଡ଼ି କଳହକୁ କେନ୍ଦ୍ର କରି ଚକ୍ରଧର ଓ ତାଙ୍କ ସାନ ଭାଇ ଠୁକୁରା ସ୍ୱାଇଁଙ୍କ ମଧ୍ୟରେ କିଛି ଦିନ ହେଲା ବିବାଦ ଲାଗି ରହିଥିଲା। ଏହି ଘଟଣାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା ହେବା ସହ ସାନ ଭାଇ ଠୁକୁରା ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ଭୁଜାଲି ସାହାଯ୍ୟରେ ବଡ଼ ଭାଇ ଚକ୍ରଧରକୁ ଆକ୍ରମଣ କରିଥିଲା। ଫଳରେ ଚକ୍ରଧରଙ୍କ ଡାହାଣ ହାତ ଓ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଅଭିଯୋଗ ପାଇ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।